ସାହସ ଦେଖାଇଲେ କଳାହାଣ୍ଡିର ପୁଅ ବିକାଶ। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ୟୁକ୍ରେନରେ ଫସିଥିବା ଓଡ଼ିଶାର ଡାକ୍ତରୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ଅଁଳାପାଲି ଗାଁର ଡାକ୍ତରୀ ଛାତ୍ର ବିକାଶ ସାହୁ ମଧ୍ୟ ୟୁକ୍ରେନରେ ଫସି ରହିଛନ୍ତି। ଫଳରେ ପୁଅ କିଭଳି ସୁରକ୍ଷିତ ଭାବରେ ନିଜ ଗାଁକୁ ଫେରିବ, ଏବେ ଚିନ୍ତାରେ ରହିଛନ୍ତି ପରିବାର ଲୋକେ। ହେଲେ ବିକାଶ କିଭଳି ତାଙ୍କର ସାଙ୍ଗମାନେ ନିଜ ଗାଁ ମାଟିକୁ ଫେରି ସୁରକ୍ଷିତ ଭାବେ ପହଞ୍ଚିବେ ପ୍ରୟାସ ଜାରି ରଖିବା ସହ ୟୁକ୍ରେନରେ ପଢ଼ୁଥିବା ସମସ୍ତ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କ ବ୍ୟବସ୍ଥା କରିଛନ୍ତି। ପରିବାର ଲୋକେ ପୁଅର ଫେରିବା ବାଟକୁ ଚାହିଁ ବସିଥିବା ବେଳେ ବିକାଶ ପ୍ରଥମେ ଫସିଥିବା ଅନ୍ୟ ଛାତ୍ରଛାତ୍ରୀମାନେ ନିଜ ଗାଁକୁ ପଠାଇବା ପରେ ସେ ନିଜେ ଗାଁକୁ ଫେରିବେ ବୋଲି ତାଙ୍କ ମା ବାପା ପ୍ରକାଶ କରିଛନ୍ତି। ସେ ୟୁକ୍ରେନରୁ ଫେରୁଥିବା ମଧ୍ୟ ସୂଚନା ଦେଇଛନ୍ତି ପରିବାର ଲୋକେ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିକାଶର ସାହସିକତାକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ଏହାସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହ କୃତଜ୍ଞତା ଜଣାଇଛନ୍ତି ପରିବାର ଲୋକେ।
ପୁଅ MBBS କରୁଛି ମିନିଷ୍ଟା ୟୁନିଭର୍ସିଟିରେ, ତାର ଫିଫ୍ଥ ଇୟର୍ ହେଲା ଏଇଟା। ଆଉ ସେ ଆସବାର୍ ଲାଗି ବହୁତ ପ୍ରୟାସ କରିଥିଲେ ବି, ଯେହେତୁ ଯୁଦ୍ଧ ଚାଲିଥିଲା ରୁଷିଆ ୟୁକ୍ରେନ୍ ଭିତରେ, ସେଥିପାଇଁ ସେ ଆସିପାରୁନଥିଲା। ତ ସେ ତା ସାଙ୍ଗମାନଙ୍କ କେମିତି ଆସିବେ, ମିନିଷ୍ଟା ୟୁନିଭର୍ସିଟି ସହିତ ଅନ୍ୟ ୟୁନିଭର୍ସିଟିର ପିଲାମାନେ କେମିତି ଆସିବେ, ସେଥିପାଇଁ ସେ ପ୍ରୟାସ କରି ବିଭିନ୍ନ ଲୋକଙ୍କୁ ବସ୍ ମାଧ୍ୟମରେ ରୋମାନିଆ ବର୍ଡ଼ରକୁ ପଠାଇଲା ଏବଂ ରୋମାନିଆ ବର୍ଡ଼ରରୁ ସମସ୍ତେ କେମିତି ଖାଲି ହେବେ ସେଥିପାଇଁ ସେ ଦିନ ରାତି ଚେଷ୍ଟା କରୁଥିଲା ଏବଂ 3000ରୁ 2500 ଭିତରେ ପିଲାମାନଙ୍କୁ ସେ ବର୍ଡ଼ରରୁ ପାର କରିଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ ଏବଂ ଆମ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଚେଷ୍ଟା ବଳରେ ମୋ ପୁଅ ସହିତ ଅନ୍ୟମାନେ ମଧ୍ୟ ଫେରି ପାରିଛନ୍ତି ଏବଂ ସେ ଏବେ ଦିଲ୍ଲୀରୁ ଭୁବନେଶ୍ୱର ଆସୁଛନ୍ତି।
ନାଇଁ, ଦୁଃଖ ତ ମନେ ଥିଲା ଖୁବ୍। ପୁଅ ଲାଗି ତ ଯାର୍ ମା'କେ ବି ଦୁଃଖ ଲାଗ୍ବା। ଦୁଃଖ ତ ଖୁବ୍ ଥିଲା। ପୁଅକୁ ଫିରୁ ଫିରୁ ଫିରବାର୍ ଲାଗି ଫୋନ୍ ଖୁବ୍ କରୁ, ଦେଖୁଁ ବି। ଆର୍ ନାଇଁ ମା, ଆର୍ ମୁଇଁ ସବୁ ପିଲା ଉଦ୍ଧାର ନାଇଁ କରବାର୍ ତକ୍କେ ମୁଇଁ ନାଇଁ ଫିରେ ବୋଲିକରି ମୋର୍ ଖୁବ୍ କହିଛି। ମୋର୍ ଦମ୍ ଅଛେ ମା, ମୁଇଁ ଭଲ୍ ସେଫ୍ଟିରେ ଅଛେଁ, ଆର୍ ତମେ ଦୁଃଖ ନାଇଁ କର ବୋଲିକରି ମୋର୍ ଖୁବ୍ କହିଛି।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia.
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।